ଆଜିକାଲି ଭାରତରେ ଅନଲାଇନ୍ ପେମେଣ୍ଟ ସାଧାରଣ ହୋଇଗଲାଣି। ବର୍ତ୍ତମାନ ଦେଶର ଲୋକମାନେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବାକୁ ପସନ୍ଦ କରନ୍ତି, ଯାହା ନଗଦ ଟଙ୍କା ନେବା ଅପେକ୍ଷା ଏକ ଉତ୍ତମ ବିକଳ୍ପ। ପ୍ରଥମେ, ଏଥିରେ ପରିବର୍ତ୍ତନ ହେବାର କୌଣସି ଅସୁବିଧା ନାହିଁ। ଦ୍ୱିତୀୟତଃ, ଆପଣଙ୍କୁ ସବୁବେଳେ ଆପଣଙ୍କ ସହିତ ଏକ ୱାଲେଟ୍ କିମ୍ବା ପର୍ସ ବହନ କରିବାକୁ ପଡ଼ିବ ନାହିଁ। ଅନଲାଇନ୍ ପେମେଣ୍ଟ ପାଇଁ ଆପଣଙ୍କୁ କେବଳ ମୋବାଇଲ ଫୋନ୍ ରହିବା ଆବଶ୍ୟକ ଏବଂ ଏହା ମାଧ୍ୟମରେ ଆପଣ କ୍ୟୁଆର୍ କୋଡ଼୍ ସ୍କାନ୍ କରିପାରିବେ ଏବଂ ଅତ୍ୟାବଶ୍ୟକ ଜିନିଷ ନେଇପାରିବେ। ଆପଣ କେବେ ଚିନ୍ତା କରିଛନ୍ତି କି, ଯଦି ଆପଣଙ୍କର ମୋବାଇଲ ଫୋନ୍ ହଜିଯାଏ କିମ୍ବା ଚୋରି ହୁଏ, ତେବେ କ'ଣ ହେବ? ଆପଣ କିପରି ନିଜ ଗୁଗଲ ପେ, ଫୋନ୍ପେ, ପେଟିଏମ୍ ଏବଂ ୟୁପିଆଇ ଆଇଡିକୁ ବ୍ଲକ୍ କରିବେ? ଯଦି ଫୋନ୍ ହଜିଯିବା ମାତ୍ରେ ଆପଣ ସେଗୁଡ଼ିକୁ ବ୍ଲକ୍ ନ କରନ୍ତି, ଯଦି ଫୋନ୍ ଭୁଲ ଲୋକଙ୍କ ହାତକୁ ଯାଏ, ତେବେ ଆପଣଙ୍କର ଆକାଉଣ୍ଟ ସମ୍ପୂର୍ଣ୍ଣ ଖାଲି ହୋଇପାରେ। ସେଥିପାଇଁ ଆମେ ଆପଣଙ୍କ ପାଇଁ ୟୁପିଆଇ, ଗୁଗଲ ପେ ଏବଂ ପେଟିଏମ୍ ଆକାଉଣ୍ଟକୁ ବ୍ଲକ୍ କରିବାର ବିବରଣୀ ଆଣିଛୁ। ପେଟିଏମ୍ ବ୍ୟାଙ୍କ ହେଲ୍ପଲାଇନ୍ ନମ୍ବର 01204456456କୁ କଲ୍ କରନ୍ତୁ। ଏହାପରେ ହଜି ଯାଇଥିବା ଫୋନ୍ ଅପସନ୍ ଚୟନ କରନ୍ତୁ। ଏଠାରେ ଆପଣ ହଜିଯାଇଥିବା ଫୋନ୍ର ନମ୍ବର ପ୍ରବେଶ କରିବାକୁ ବିକଳ୍ପ ପାଇବେ। ତାପରେ ଆପଣଙ୍କୁ ସମସ୍ତ ଡିଭାଇସ୍ ଅପସନ୍ରୁ ଲଗ୍ଆଉଟ୍ ଚୟନ କରିବାକୁ ପଡ଼ିବ। ଏହାପରେ ପେଟିଏମ୍ ୱେବସାଇଟ୍କୁ ଯାଆନ୍ତୁ ଏବଂ 24x7 ସହାୟତା ବିକଳ୍ପ ବାଛନ୍ତୁ। ଏହି ଉପାୟରେ ଆପଣ ଏକ ଜାଲିଆତି ରିପୋର୍ଟ କିମ୍ବା ମେସେଜ ଆମ ଅପସନ୍ ଚୟନ କରିପାରିବେ। ଏହାପରେ ଆପଣଙ୍କୁ ପୋଲିସ ରିପୋର୍ଟ ସହିତ କିଛି ବିବରଣୀ ଦେବାକୁ ପଡ଼ିବ। ସମସ୍ତ ବିବରଣୀ ଯାଞ୍ଚ କରିବା ପରେ ଆପଣଙ୍କର ପେଟିଏମ୍ ଆକାଉଣ୍ଟ ସାମୟିକ ଭାବରେ ବନ୍ଦ ହୋଇଯିବ। ଗୁଗଲ ପେ ୟୁପିଆଇ ଆଇଡିକୁ କିପରି ବ୍ଲକ୍ କରିବେ? ସର୍ବପ୍ରଥମେ ଯେକୌଣସି ଫୋନ୍ରୁ 18004190157 ନମ୍ବରକୁ ଡାଏଲ୍ କରନ୍ତୁ। ଏହାପରେ ପେଟିଏମ୍ ଆକାଉଣ୍ଟକୁ ବ୍ଲକ୍ କରିବା ବିଷୟରେ କଷ୍ଟମର କେୟାରଙ୍କ ଠାରୁ ସାହାଯ୍ୟ ନିଅନ୍ତୁ। ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କୁ ଏକ ପିସି କିମ୍ବା ଫୋନ୍ରେ ଗୁଗୁଲ ଫାଇଣ୍ଡ ମାଇ ଫୋନ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ଗୁଗୁଲ ପେର ସମସ୍ତ ତଥ୍ୟକୁ ଡିଲିଟ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଗୁଗୁଲ ପେ ଆକାଉଣ୍ଟ ସାମୟିକ ଭାବରେ ବ୍ଲକ୍ ହେବ। ଯଦି ଆପଣ ଜଣେ ଆଇଓଏସ୍ ୟୁଜର, ତେବେ ମୋର ଆପ୍ ଏବଂ ଅନ୍ୟାନ୍ୟ ଆପଲ୍ ପ୍ରାଧିକୃତ ଉପକରଣ ଖୋଜିବା ମାଧ୍ୟମରେ ସମସ୍ତ ତଥ୍ୟ ଡିଲିଟ୍ କରି ଆପଣ ଗୁଗୁଲ ପେ ଆକାଉଣ୍ଟକୁ ଅବରୋଧ କରିପାରିବେ। ଫୋନ୍ପେ ଆଇଡିକୁ କିପରି ବ୍ଲକ୍ କରିବେ? ସର୍ବପ୍ରଥମେ 02268727374 କିମ୍ବା 08068727374କୁ କଲ୍ କରନ୍ତୁ। ଯେଉଁ ମୋବାଇଲ ନମ୍ବର ସହିତ ୟୁପିଆଇ ଆଇଡି ଲିଙ୍କ ହୋଇଛି, ତାହା ବିରୋଧରେ ଅଭିଯୋଗ ଦାଖଲ କରନ୍ତୁ। ଯେତେବେଳେ ଓଟିପି ପାଇଁ ପଚରାଯିବ, ଆପଣଙ୍କୁ ସିମ୍ କାର୍ଡ଼ ଏବଂ ଡିଭାଇସ୍ ହରାଇବାର ବିକଳ୍ପ ବାଛିବାକୁ ପଡ଼ିବ। ଏହାପରେ ଆପଣ ଗ୍ରାହକଙ୍କ ଯତ୍ନ ସହିତ ସଂଯୁକ୍ତ ହେବେ, ଯେଉଁଠାରେ ଆପଣ କିଛି ସୂଚନା ଦେଇ ୟୁପିଆଇ ଆଇଡିକୁ ବ୍ଲକ୍ କରିପାରିବେ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।